ଧାନମେରା ସାହି କୁଳ ପଞ୍ଚାୟତ କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୁଳ ପଞ୍ଚାୟତ କମିଟି ଦେବେନ୍ଦ୍ର ଘଡ଼େଇ ଓ ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରହ୍ମପୁର ସହରର ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ପଣ୍ଡା, ଅମୂଲ୍ୟ ପୂଜାରୀ, ତ୍ରିଲୋଚନ ବେହେରା, ସାଧାରଣ ସମ୍ପାଦକ ମନୋରଞ୍ଜନ ଲିମାଇ, ଯୁଗ୍ମ ସମ୍ପାଦକ ଜନାର୍ଦ୍ଦନ ଘଡ଼େଇ, କୋଷାଧ୍ୟକ୍ଷ ବିଶ୍ୱନାଥ ଘଡ଼େଇଙ୍କ ସମେତ କମିଟିର ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ଆଦରଣୀୟ ବିକ୍ରମ ଭାଇ, ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ସଂଗଠନର ବ୍ରହ୍ମପୁରବାସୀଙ୍କ ସୁଖ ଦୁଃଖରେ ଠିଆ।
ଯୋଗ ଦେଇଛନ୍ତି ନବନିର୍ବାଚିତ ସାଂସଦ, ଯିଏ ଆପଣମାନଙ୍କର ପ୍ରତ୍ୟେକ ସମୟରେ ସେପ୍ଟେମ୍ବର ଯୁବ ବିଧାୟକ, ଆପଣମାନଙ୍କର ପ୍ରିୟ ବିକ୍ରମ ଭାଇ।